ଆଜି ରାତି 8ଟାରେ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁରକୁ ନେଇ ସମ୍ବୋଧନ କରିବାର ସମ୍ଭାବନା। ସେପଟେ ପୂର୍ଣ୍ଣ ହୋଇଯାଇଥିଲା ପାକିସ୍ତାନର ପାପର ପେଡ଼ି, ଜରୁରୀ ଥିଲା କଡ଼ା ଆକ୍ସନ। ପ୍ରେସ୍ ବ୍ରିଫିଂରେ କହିଲେ ଭାରତର 3 ଡିଜିଏମ୍ଓ। ଆତଙ୍କବାଦୀଙ୍କୁ ସମର୍ଥନ କରିଥିବାରୁ ପାକିସ୍ତାନ ଭୋଗିଛି ଦଶା। ଆମର ଡିଫେନ୍ସ ମଜବୁତ, ଭେଦ କରିପାରିବନି ପାକିସ୍ତାନ। ତାଳଚେରରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଏବେ ବି ପୋଲିସର ହାତ ଖାଲି, ହତ୍ୟାକାରୀକୁ ଧରିବାରେ ବିଫଳ ପ୍ରଶାସନ। ତେଜୁଛି ଅସନ୍ତୋଷ। ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ। ନାରୀ ନିର୍ଯାତନା ବିରୋଧୀ ଗଣ କମିଟି ପକ୍ଷରୁ ବିକ୍ଷୋଭ। ତୁରନ୍ତ ଦୋଷୀଙ୍କୁ ଧରି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି। ରାଜ୍ୟରେ ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା। ଅସୁରକ୍ଷିତ ଝିଅ ବୋହୂ ପିପିଲିରେ ପୁଣି ସାମ୍ନାକୁ ଆସିଲା ଲଜ୍ଜା। 7 ବର୍ଷ ବୟସ୍କା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଜଣେ ଫେରିବାଲାକୁ ଅଟକ ରଖି ପଚରା ଉଚରା କରୁଛି ପିପିଲି ପୋଲିସ। ବିଜେପି ସରକାରରେ ଆଣ୍ଠେଇଲାଣି ବିକାଶ। ନିର୍ମାଣର କିଛି ଦିନରେ ଭୁଶୁଡ଼ି ପଡ଼ିଲା ଗାର୍ଡୱାଲ। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର ଘଟଣା। ନିମ୍ନମାନର କାମ ପାଇଁ ଗାର୍ଡୱାଲ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ। ତେଜୁଛି ଅସନ୍ତୋଷ। ଉଚ୍ଚସ୍ତରୀୟ ତଦନ୍ତ ଦାବି। ଅଭିଯୋଗକୁ ଖଣ୍ଡନ କଲେ ସରକାରୀ ଯନ୍ତ୍ରୀ। ଯାଜପୁରରେ ସକ୍ରିୟ ଲୁଟେରା। ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରି ବୁଲାଉଛନ୍ତି କଳାକାନା। ବନ୍ଧୁକ ମୁନରେ ଲୁଟି ନେଇଯାଉଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ମାଷ୍ଟରମାଇଣ୍ଡକୁ ଧରିବାରେ ବିଫଳ ପୋଲିସ। ରାତିରେ ପୋଲିସ ପାଟ୍ରୋଲିଂ କରୁନଥିବାରୁ ଲୁଟ୍ ବଢୁଥିବା ଅଭିଯୋଗ। ଏସ୍ଡିପିଓ କହିଲେ, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ କରାଯିବ ଗିରଫ। ବୁଦ୍ଧ ପୂର୍ଣ୍ଣମୀ ପୂର୍ବରୁ ବୁଦ୍ଧ ପ୍ରତିମୂର୍ତ୍ତିକୁ ଭାଙ୍ଗିଲେ ଦୁର୍ବୃତ୍ତ। ରାୟଗଡ଼ା ଚାନ୍ଦିଲି ଥାନାରେ ଭଗତ ସିଂ ଆସୋସିଏସନ ପକ୍ଷରୁ ଏତଲା। ଟାମ୍ପରଗୁଡ଼ା ନିକଟ ବୁଦ୍ଧ ପାହାଡ଼ରେ ହିଂସା ଲକ୍ଷ୍ୟରେ ଅଭାବନୀୟ କାଣ୍ଡ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏପଟେ କଟକ ସଦର ମହମ୍ମଦପୁର ଗାଁରେ ବହୁ ଆଡମ୍ବରରେ ପାଳିତ ହେଉଛି ବୁଦ୍ଧ ଜୟନ୍ତୀ। ଅନ୍ ଡ୍ୟୁଟିରେ ମାତାଲ ଏଏସ୍ଆଇ। ଡ୍ୟୁଟିରେ ଥାଇ ପିଉଛନ୍ତି ମଦ। ନା ଅଛି ବର୍ଦ୍ଦିକୁ ସମ୍ମାନ, ନା କାର୍ଯ୍ୟାନୁଷ୍ଠାନକୁ ଭୟ। ପଦାରେ ପଡ଼ିଲା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଏଏସ୍ଆଇ ମିତ୍ରଭାନୁ ବାରିକଙ୍କ କାରନାମା। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ କଏଦ। କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ଉପଖଣ୍ଡ ପୋଲିସ ଅଧିକାରୀ। ଆସନ୍ତାକାଲି ଆଣ୍ଡାମାନ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ନେଇ ଅନୁକୂଳ ରହିଛି ପାଗ। 24 ଘଣ୍ଟା ମଧ୍ୟରେ ନିକୋବର ଦ୍ୱୀପପୁଞ୍ଜର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ 19 ଯାଏଁ ରହିବ ତାତି। ଆଜି 40 ଡିଗ୍ରୀ ଟପିଛି ଝାରସୁଗୁଡ଼ା ପାରା। 35 ଡିଗ୍ରୀ ଉପରେ ରହିଛି 4 ସହରର ତାପମାତ୍ରା।